ସରକାର ଲ୍ୟାଣ୍ଡ ବ୍ୟାଙ୍କ କରିବାକୁ ବାଲେଶ୍ୱରର ରେମୁଣାରେ ଜମି ଅଧିଗ୍ରହଣ କଲେ। ହେଲେ ଜମି ଅଧିଗ୍ରହଣର 7 ବର୍ଷ ପରେ ବି ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ, ଯାହାକୁ ନେଇ ଆମରଣ ଅନଶନରେ ବସିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ରେମୁଣା ଅଞ୍ଚଳର 3ଟି ପଞ୍ଚାୟତର 8ଟି ମୌଜାରୁ ପ୍ରାୟ 1000 ଏକର ଜମି ଅଧିଗ୍ରହଣ କରିଥିଲା ଇଡକୋ। ଆଉ ପ୍ରତିଶ୍ରୁତି ଦେଇଥିବା ଶିଳ୍ପ ପ୍ରତିଷ୍ଠା କରି କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେବ। ହେଲେ ଜମି ଅଧିଗ୍ରହଣର 7 ବର୍ଷ ପରେ ବି ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେପି।
ଇଡକୋ ଆଜିକି 8 ବର୍ଷ ହେଲା ଜମି ଅଧିଗ୍ରହଣ କରୁଛନ୍ତି, ପଇସା ଆମେ ପାଇନାହୁଁ। ଜମି ବି ଆମେ ବିକ୍ରି କରିପାରୁନାହୁଁ, କାହିଁକିନା ଇଡକୋ ନାଁ ଶୁଣିଲେ କୌଣସି ଲୋକ ନେଉନାହାନ୍ତି ଜମି। ଚାଷ ବି କରି ହେଉନାହିଁ, ଯେହେତୁ ସରକାର ନେଇଛନ୍ତି ତ ଚାଷ ବି ସେଠି କରି ହେଉନାହିଁ।
ଆଜି ପର୍ଯ୍ୟନ୍ତ ନା ଗୋଟେ ଶିଳ୍ପ ସେଠି ଲାଗିଛି, ନା ଜମି ଯେଉଁମାନେ ହରେଇଛନ୍ତି ତାଙ୍କୁ ପଇସା ମିଳିଛି, ନା କାହାକୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ସକ୍ଷମ ହେଇପାରିଛନ୍ତି। ଜମି ଯେଉଁମାନେ ହରେଇଛନ୍ତି ତାଙ୍କ ପେମେଣ୍ଟଟା କେବେ ସୁଦ୍ଧା କରେଇବେ, ଏଇ ଜବାବ ମାଗୁଛି ଓଡ଼ିଶା।